ହେଉଛି ଗୋଟେ ଖୁସିର ଦିନ। ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି ଜଣେ ଗୁରୁ। ଯାହା ହଉ, ଗୁରୁଙ୍କ ଠାରୁ ଶିକ୍ଷା ପାଇ ସିଏ ବଡ଼ ବଡ଼ ଲୋକଙ୍କର ଗୁରୁ ହେଇଛନ୍ତି। ଆଜି ଯେ ଆପଣଙ୍କ ସାମ୍ନାରେ ବା ଆମ ସାମ୍ନାରେ ଯିଏ ଠିଆ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ହରିହର ତ୍ରିପାଠୀ। ହରି ଭାଇ ବୋଲେ ଶୀଘ୍ର ବୁଝନ୍ତି, ତେଣୁ ଉପସ୍ଥିତ ହେଇ ଦିବସ ଅବସରରେ ଆମ ବିଦ୍ୟାଳୟର ହେଡ୍ ସେବକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଙ୍କୁ ମୁଁ ଅନୁରୋଧ କରିବି।
ଗୁରୁ ଦିବସ ଅବସରରେ ମଞ୍ଚ ପରିଚାଳନା କରିବାର ଦାୟିତ୍ୱ ମୋତେ ଦେଇଥିବାରୁ ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ। ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମ ଗହଣରେ ଏହି ମଞ୍ଚରେ ଆମର ଅତି ପ୍ରିୟ, ଆମର ଅତି ନିଜର ସେ ଉପସ୍ଥିତ ଅଛନ୍ତି ମଞ୍ଚରେ। ତାଙ୍କୁ ମୁଁ ହାର୍ଦ୍ଦିକ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆର ସାମ୍ବାଦିକ ବନ୍ଧୁ ଶ୍ରୀଯୁକ୍ତ ପ୍ରଭଞ୍ଜନ ତ୍ରିପାଠୀ ସାର୍ ମହୋଦୟଙ୍କୁ ଆମେ ସମସ୍ତେ ହୃଦୟ ସହିତ ଗୋଟେ ଜୋରଦାର କରତାଳି। ମଞ୍ଚରେ ଉପସ୍ଥିତ ଥିବା ମୋର ପ୍ରିୟ ବନ୍ଧୁ ଶବର ସାର୍, ମୋ ପ୍ରିୟ ଭଉଣୀ ବର୍ଷା ଦିଦି, ଆଉ ହିନ୍ଦୀ ଦିଦି, ଆଉ ପଟ୍ଟନାୟକ ଦିଦି ଏବଂ ମୋର ଅତି ପ୍ରିୟର କୁନି କୁନି ପୁଅ ଝିଅ, ଏହି ଗୁରୁ ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସମଗ୍ର ଭାରତବର୍ଷରେ ତଥା ସମଗ୍ର ଭାରତବର୍ଷରେ ଥିବା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ସେଇ ମହାନ ଗୁରୁ, ଯିଏକି ଆମକୁ ଦିଗ୍ଦର୍ଶନ ଦେଖେଇ ଯାଇଛନ୍ତି, ଭାରତର ନିର୍ମାଣକାରୀ, ସେ ଆଉ କେହି ନୁହନ୍ତି, ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି 135, 135ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ତେଣୁ ଏହି ଅବସରରେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ